ଦିଲ୍ଲୀ_ବିସ୍ଫୋରଣରେ ଡାକ୍ତର ଉମର କରିଥିଲା କାର୍ ବିସ୍ଫୋରଣ। ଉମର ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରେ ସତ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କାରଣ ଲାଲକିଲ୍ଲା ନିକଟରେ ବିସ୍ଫୋରକ ଭର୍ତ୍ତି କାର୍ ଚଲାଉଥିଲା ଡାକ୍ତର ଉମର ନବୀ। ଡିସେମ୍ବର 6 ତାରିଖରେ ବାବରି ମସଜିଦ୍ ଭାଙ୍ଗିବା ବାର୍ଷିକୀ ଅବସରରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିବାକୁ ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର 28 ବର୍ଷୀୟ ଡାକ୍ତର ଉମର ନବୀ ସୋମବାର ଲାଲକିଲ୍ଲା ନିକଟ ବିସ୍ଫୋରଣରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ତଦନ୍ତକାରୀ ଦଳ କାରରୁ ଉମରର ଦାନ୍ତ, ହାଡ଼, ରକ୍ତ ଲାଗିଥିବା ପୋଷାକ, ଆକ୍ସିଲେଟର ମଧ୍ୟରେ ଫସି ରହିଥିବା ତାଙ୍କର ଗୋଡ଼ର ଏକ ଅଂଶ ଏହାର ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲେ। ଏହି ନମୁନା ଉମରର ମାଙ୍କର ଡିଏନ୍ଏ ଟେଷ୍ଟ ସହିତ ମେଳ ଖାଉଛି। ତେଣୁ ଡାକ୍ତର ଉମର ଲାଲକିଲ୍ଲା ନିକଟରେ କାର୍ ବିସ୍ଫୋରଣ କରାଇଥିବା ସ୍ପଷ୍ଟ ହେଉଛି। ଏହି ବିସ୍ଫୋରଣର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। 10 ସେକେଣ୍ଡର ଭିଡିଓରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସିଗ୍ନାଲରେ ଛିଡ଼ା ହୋଇଥିଲା 20ରୁ ଅଧିକ ଗାଡ଼ି ଯାହା ଦେଖାଯାଉଛି। ସନ୍ଧ୍ୟା ପ୍ରାୟତଃ 6ଟା 51 ମିନିଟ୍ରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଗାଡ଼ି ଆଗକୁ ବଢ଼ିବା ମାତ୍ରକେ ଏକ i20 କାର୍ରେ ବିସ୍ଫୋରଣ ହୋଇଥିଲା। ଏହି ଶକ୍ତିଶାଳୀ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଥିଲା। ନିକଟରେ ଥିବା ଅଧିକାଂଶ ଗାଡ଼ି ନଷ୍ଟ ହୋଇଯାଇଥିଲା। କେନ୍ଦ୍ର ସରକାର ଦିଲ୍ଲୀ କାର୍ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ଘୋଷଣା କରିଛନ୍ତି। ଏହି ସମୟରେ ପୋଲିସ ଦିଲ୍ଲୀ ବୋମା ବିସ୍ଫୋରଣରେ ଏକ ଲାଲ ଇକୋ ସ୍ପୋର୍ଟସ କାରର ସମ୍ପୃକ୍ତି ସମ୍ପର୍କରେ ଜାଣିବାକୁ ପାଇଛି। ହରିୟାଣାର ଖଣ୍ଡାୱାଲି ଗାଁରେ DL 10 CK 0458 ଏହି କାରଟି ପରିତ୍ୟକ୍ତ ଅବସ୍ଥାରେ ମିଳିଛି। ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କେମିତି ଦେଖୁଛନ୍ତି ଆପଣ ଯେ ଦିଲ୍ଲୀ କାର୍ ବିସ୍ଫୋରଣ, ଏ ବିସ୍ଫୋରଣରେ ଯେ ରହୁଛନ୍ତି ଡାକ୍ତର ଉମର, ସେ ହିଁ କରିଛନ୍ତି? କାରଣ ତାଙ୍କର ମାଙ୍କ ଡିଏନ୍ଏ ଟେଷ୍ଟ ସହିତ ତାଙ୍କର ଡିଏନ୍ଏର ଯେଉଁ ଅଂଶ ଗୁଡ଼ିକ କାରରୁ ମିଳିଛି ସେଗୁଡ଼ିକ ମ୍ୟାଚ୍ ହେଉଛି। ତେଣୁ କିଭଳି ଦେଖୁଛନ୍ତି ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ଦୀର୍ଘ ଦିନ ଧରିକି ପ୍ରସ୍ତୁତ ଚାଲିଥିଲା?
ଦେଖନ୍ତୁ, ଇଏ ଯୋଉ କାର୍ ବିସ୍ଫୋରଣ ଘଟଣା ଘଟିଲା, ତାକୁ ଆଇଏନ୍ଏ ଇନଭେଷ୍ଟିଗେଟିଭ ଏଜେନ୍ସି ଯୋଉ ରହିଛନ୍ତି ତାକୁ ଦିଆଯିବା ପରେ ସେ ଘଟଣାର ବର୍ତ୍ତମାନ ବ୍ୟାପକ, ବର୍ତ୍ତମାନ ଦ୍ରୁତ ଗତିରେ ଅଗ୍ରଗତି ଘଟିଛି। ଆଜି ଯୋଉ ଖବର ବର୍ତ୍ତମାନ ଆସିଲା, ତାଙ୍କ ମାଙ୍କର ସାମ୍ପଲ ବି ନିଆଯାଇଥିଲା, ଡିଏନଏ ସାମ୍ପଲ ନିଆଯାଇଥିଲା। ଏବେ ଡିଏନଏ ସାମ୍ପଲ ମ୍ୟାଚ୍ କରିବା ଫଳରେ ଜଣାପଡିଛି ଯୋଉ i20 ଗାଡିରେ ଯିଏ ନିଜେ ଡ୍ରାଇଭର ଥିଲେ ସେ ନିଜେ ମହମ୍ମଦ ଉମର, ଡକ୍ଟର ଉମର ସେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ସଂକେତ ମିଳୁଛି ଯେ ଏଥିରେ ଯୋଉ ଡକ୍ଟର ମାନଙ୍କର କେତେ ଯୋଉ ମଡ୍ୟୁଲ ଥିଲା, ସେମାନଙ୍କର କେତେ ସମ୍ପୃକ୍ତି ଥିଲା। ବର୍ତ୍ତମାନ ଇନଭେଷ୍ଟିଗେଟିଭ ଏଜେନ୍ସି ମାନେ ଯୋଉ ତଦାରଖ କରୁଛନ୍ତି, ଯାହାର ତଦନ୍ତ କରୁଛନ୍ତି, ବର୍ତ୍ତମାନ ପଚରା ଉଚରା ବି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ପ୍ଲଟ କିଭଳି ଭାବରେ କନସ୍ପିରାସି କରାଯାଇଥିଲା। କିନ୍ତୁ ଯୋଉ କଥା ଆପଣ ବି କହିଲେ, ଏଟା ଦୀର୍ଘ ଦିନ ଧରି ପ୍ରାୟ ପାଖାପାଖି 2 ବର୍ଷ ହେଲା ଏ ଘଟଣା ଏମାନେ କରି ତା ପାଇଁ ସେମାନେ ପ୍ଲାନ ଆରମ୍ଭ କରିଥିଲେ। ଏ ଡକ୍ଟର ଉମର ବି ସେ ନିଜେ ବାହାରକୁ ଯାଇଥିଲେ ଏବଂ ପାକିସ୍ତାନର ଯୋଉ ହ୍ୟାଣ୍ଡଲର୍ସ ମାନେ ଥିଲେ ପିଓକେରେ, ସେମାନଙ୍କ ସହିତ କିଭଳି ଭାବରେ କଣ୍ଟାକ୍ଟ କରିଥିଲେ, ତାଙ୍କର ଯୋଗାଯୋଗରେ ରହିଥିଲେ, ଏସବୁ ଘଟଣା ଧୀରେ ଧୀରେ ବାହାରକୁ ଆସୁଛି। ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ପରେ ଘଟଣାର ପୁରା ସ୍ପଷ୍ଟ ଚିତ୍ର ମିଳିବ। ପୂର୍ବରୁ ଅମିତ ଶାହା ବି କହିଥିଲେ ଯେ ଯାହା ବି ଘଟଣା ପରେ ତଦନ୍ତ ପରେ ଯୋଉ ରିପୋର୍ଟ ଆସିବ ତାହାକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ଗତକାଲି ଯୋଉ କ୍ୟାବିନେଟ ବୈଠକ ହୋଇଥିଲା, ସେଥିରେ ଏହି ବିସ୍ଫୋରଣ ଘଟଣାକୁ ଆତଙ୍କବାଦୀ ଘଟଣା ଭାବରେ ତାକୁ କୁହାଯାଇଛି। ତେଣୁ ସରକାର ବି ସେଇଭଳି ଭାବରେ ତାକୁ ଦେଖିବାରେ ଲାଗିଛନ୍ତି ଯେ ଆତଙ୍କବାଦୀ ଘଟଣା କୁ ବର୍ତ୍ତମାନ କିଭଳି ଭାବରେ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଅପରେସନ ସିନ୍ଦୁର କଥା ବି ଆମେ କହୁଥିଲେ, ଯେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ଅପରେସନ ସିନ୍ଦୁରର ଏବେ ବି ସରିନାହିଁ, ସମାପ୍ତ ହୋଇନାହିଁ, ଏବେ ବି ଅପରେସନ ସିନ୍ଦୁର ରହିଛି। କାଲି କ୍ୟାବିନେଟ ପରେ ଯେତେବେଳେ ପ୍ରଶ୍ନ କରାଗଲା କଣ ଏଇ ଆତଙ୍କବାଦୀ ଘଟଣାକୁ ଏକ ବଡ ଧରଣର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମୟରେ ଯେ କେନ୍ଦ୍ର ଆଇଆରବି ମିନିଷ୍ଟର ବ୍ରିଫ କରିଥିଲେ ଅଶ୍ୱିନୀ ବୈଷ୍ଣବ, ତାହାର ତ କୌଣସି ସ୍ପଷ୍ଟ ଜବାବ ଦେଇନଥିଲେ। ସେ କହିଥିଲେ ଯେ ଏହା ଏକ ନିଶ୍ଚିତ ଭାବରେ ଆତଙ୍କବାଦୀ ଘଟଣା ଆଉ କେନ୍ଦ୍ର ସରକାର ଏ ସବୁ ଦିଗକୁ ବର୍ତ୍ତମାନ ଦେଖୁଛନ୍ତି, ଯାହା ବି ହବ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ଯୋଉ ଡକ୍ଟରଙ୍କର ଆସିଲା ଡିଏନଏ ସାମ୍ପଲ ମ୍ୟାଚ୍ କରିବା ଫଳରେ ଏଥିରୁ ସ୍ପଷ୍ଟ ଯେ ସେ ନିଜେ କାର ଡ୍ରାଇଭ କରୁଥିଲେ।
ସେ ଘଟଣା ସହିତ ସେ କିଭଳି ଭାବରେ ୟାକୁ ପ୍ଲାନ୍ କରିଥିଲେ, ତାର କନସ୍ପିରାସି କରିଥିଲେ, ସେ ସବୁ ଧୀରେ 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 ପର୍ଦ୍ଦାଫାଶ ହେବାରେ ଲାଗିଛି। ବାହାରକୁ ଗୋଟିକ ପରେ ଗୋଟିଏ ଘଟଣା ଆସିବାରେ ଲାଗିଛି। ଦିନେ ଦୁଇ ଦିନ ଭିତରେ ପୁରା ଇନଭେଷ୍ଟିଗେସନ ସରିବା ପରେ ଯଦି ସ୍ପଷ୍ଟ ଚିତ୍ର ଆସେ, ଏଥିରେ ପାକିସ୍ତାନର କେତେ ହାତ ରହିଛି, ଏସବୁ କଥା, ଲୋକାଲ ଯୋଉ ଟେରରିଷ୍ଟ ଗ୍ରୁପ ରହିଲେ ଡକ୍ଟର ଉମରଙ୍କ ନେତୃତ୍ୱରେ ଯୋଉମାନେ କରୁଥିଲେ ଇଣ୍ଡିଆରେ ବି, ଜାମ୍ମୁ କାଶ୍ମୀରର ଲକ୍ଷ୍ନୌର ଏବଂ ଇଏ ଫରିଦାବାଦରେ ଯୋଉ ଏକ ମଡ୍ୟୁଲ କାମ କରୁଥିଲେ, ତାଙ୍କୁ ବି କେମିତି ଭାବରେ ଆଇଡେଣ୍ଟିଫାଇ କରାଯିବ।
ବିଲକୁଲ, ଧୀରେ ଧୀରେ ଆଉ 2ରୁ 3 ଦିନ ଭିତରେ ପୁରା ଘଟଣା ଉପରେ ସ୍ପଷ୍ଟତା ଆସିଯିବ, କାରଣ ଧୀରେ ଧୀରେ ତଥ୍ୟ ଖୋଲୁଛି। ଲାଲ ରଙ୍ଗର କାର୍ କଥା କୁହନ୍ତୁ କିମ୍ବା ଉମରର ଡିଏନ୍ଏ ଟେଷ୍ଟ ରିପୋର୍ଟ ଯେତେବେଳେ ମ୍ୟାଚ୍ କରୁଛି, ତେଣୁ ଅନେକ କିଛି ଗୁମର ରହସ୍ୟ ବର୍ତ୍ତମାନ ସୁଦ୍ଧା ଖୋଲି ସାରିଲାଣି। ଆଉ କିଛି ଦିନେ ଦୁଇ ଦିନ ଭିତରେ ହିଁ ସ୍ପଷ୍ଟ ହେଇଯିବ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଥିଲା, କାହିଁକି ଏ କାର୍ ବିସ୍ଫୋରଣ ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ କାହା କାହାର ହାତ ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବରିଷ୍ଠ ସହଯୋଗୀ ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ।